ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2025 ମସିହାରେ କ'ଣ ଘଟିବ, ଆଜି ଆପଣମାନଙ୍କୁ ସ୍ପଷ୍ଟ ଭାବେ କହି ରଖୁଛୁ। ନମ୍ବର 1, 2025 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହେବା ସହିତ ଅନେକ ଦେଶରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେବ। ଗୋଟିଏ ଦେଶ ଅନ୍ୟ ଦେଶ ଉପରେ କେମିକାଲ ହତିଆର ଆକ୍ରମଣ କରିବେ ଆଉ ବହୁ ଧନ ଜୀବନ ମଧ୍ୟ ହାନି ହେବ। ନମ୍ବର 2, 2025 ମସିହାରେ ହିମାଳୟରେ ଭୟଙ୍କର ବରଫ ତରଳିବା ସହିତ ସମୁଦ୍ର ଜଳପତ୍ତନ ବୃଦ୍ଧି ହେବ। ସମୁଦ୍ର ଜଳପତ୍ତନ ବୃଦ୍ଧି ହେବା ସହିତ ଗାଁ ଗଣ୍ଡା ଆଡ଼କୁ ମାଡ଼ି ଆସି କୂଳଲଙ୍ଘନ କରି ଗାଁ ଗଣ୍ଡାରେ ପଶିଯିବ ଆଉ ବହୁ ମଧ୍ୟ କ୍ଷତି ଘଟାଇବ। ନମ୍ବର 3, 2025 ମସିହାରେ ଭୟଙ୍କର ଭୂକମ୍ପରେ ବହୁ ଦେଶରେ ସୁନାମି ହେବା ସହିତ ଅଗ୍ନି ଉଦ୍ଗୀରଣ ବା ଲାଭା ଉଦ୍ଗୀରଣ ସହିତ ସମୁଦ୍ର ଭିତରେ ଭୟଙ୍କର ଯୁଦ୍ଧ ଯୋଗୁଁ ବହୁ ଜଳଚର ପ୍ରାଣୀମାନେ ମଧ୍ୟ ମୃତ୍ୟୁବରଣ କରିବେ। ବହୁ ଜଳଚର ପ୍ରାଣୀ, ଧର ମାଛ, ସମୁଦ୍ର ଭିତରେ ବହୁ ଜଳଚର ପ୍ରାଣୀ ମୃତ୍ୟୁବରଣ କରିବେ। ନମ୍ବର 4, 2025 ମସିହାରେ ବହୁ ଉତ୍ତାପ ବଢ଼ିବା ସହିତ କେତେକ ଜାଗାରେ 50ରୁ 50 ଡିଗ୍ରୀ ବା 50ରୁ 55 ଡିଗ୍ରୀ ଟପି ଯାଇପାରେ। 2025 ଏପ୍ରିଲରେ ଅନେକ ଦେଶରେ ନିଆଁ ଲାଗିବା ସହିତ ଦୁର୍ଘଟଣା, ମରୁଡ଼ି, ଭୂକମ୍ପ ହେବ। 2025 ମସିହାରେ ଆପଣମାନଙ୍କୁ କହି ରଖୁଛୁ, 2025 ମସିହାରେ ଅନେକ ଜାଗାରେ ଜଳବାୟୁ ପରିବର୍ତ୍ତନ ଦେଖାଦେବ ବା ବିଶ୍ୱ ପାଣିପାଗ ସମ୍ପୂର୍ଣ୍ଣ ବଦଳିଯିବ। ଅଥଚ କେଉଁଠି ମରୁଡ଼ି, କେଉଁଠି ବନ୍ୟା, କେଉଁଠି ବାତ୍ୟା, କେଉଁଠି ଭୂକମ୍ପ ଦେଖାଦେବ। 2025 ମସିହାରେ ଅନେକ ଜାଗାରେ ମରୁଭୂମିରେ ଭୟଙ୍କର ବର୍ଷା ହେବା ସହିତ ଦେଶ ବିଦେଶରେ ମଧ୍ୟ ବର୍ଷାର ପରିମାଣ କମ୍ ରହିବ ଆଉ କେତେକ ଜାଗାରେ ବହୁତ କମ୍ ସମୟ ଭିତରେ ଅଧିକ ବର୍ଷା ଅନୁଭବ କରିପାରିବେ। 2025 ମସିହାରେ ଅନେକ ଜାଗାରେ ଭୂକମ୍ପ ହେବ। ଆପଣମାନେ ଦେଖିବେ, ହିମାଳୟରେ ଦ୍ରୁତ ଗତିରେ ବର୍ତ୍ତମାନ 2024ରେ ବରଫ ତରଳୁଛି ଏବଂ 2025ରେ ସର୍ବନିମ୍ନ ସ୍ତରରେ ଟେମ୍ପରେଚର ପହଞ୍ଚିବା ସହିତ ଉତ୍ତାପ ବୃଦ୍ଧି ଦୋଷରୁ ହିମାଳୟରେ ଭୟଙ୍କର ପ୍ରକାର ବରଫ ତରଳି ଭୟଙ୍କର ବନ୍ୟା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ଉତ୍ତର ଭାରତ ଦ୍ୱାରା ବହୁ ପ୍ରଭାବିତ ହେବ ବନ୍ୟା ଦ୍ୱାରା ବା ଭୟଙ୍କର ଭୂସ୍ଖଳନ ଦ୍ୱାରା। ନମ୍ବର 6, ଅନେକ ଜାଗାରେ ଖାଦ୍ୟ ସଙ୍କଟ ଦେଖାଦେବା ସହିତ ଅନେକ ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଦେଖାଦେବ। ଅନେକ ଖାଦ୍ୟ ଦ୍ରବ୍ୟ ବଢ଼ିଯିବ 2025 ମସିହାରେ। ଆଉ 2025 ମସିହାରେ ସର୍ବନିମ୍ନ ଟେମ୍ପରେଚର 50ରୁ 55 ଡିଗ୍ରୀ ଟପି ଯାଇପାରେ ଅନେକ ଦେଶରେ। ଆପଣମାନଙ୍କୁ ଖାଲି ଭାରତ ନୁହେଁ, ଅନେକ ଦେଶରେ, ଓଡ଼ିଶାରେ ମଧ୍ୟ ଉପକୂଳରେ ଭୟଙ୍କର ମଧ୍ୟ ବନ୍ୟା ଦେଖାଯାଏ, ଯଥା ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି କୋଷ୍ଟାଲ ରିଜିନ୍ ଗୁଡ଼ା ଭୟଙ୍କର ବନ୍ୟାକୁ ସମ୍ମୁଖୀନ ହୋଇପାରନ୍ତି 2025 ମସିହାରେ ଓଡ଼ିଶା ଉପକୂଳବାସୀ। 2025 ମସିହା ନମ୍ବର 7, 2025 ମସିହାରେ ଭୟଙ୍କର ବିପତ୍ତିକୁ ସାମ୍ନା କରିବ। ଅନେକ ଦେଶରେ ଭୟଙ୍କର ପରିସ୍ଥିତି ଉପୁଜିବ। 2024ରୁ 2000 ଷ୍ଟାର୍ଟ ହେଇଥିବା ଯୁଦ୍ଧ 2025 ମସିହାରେ ଭୟଙ୍କର ତୀବ୍ର ରୂପ ନେବ। ଅଥଚ ତୃତୀୟ ବିଶ୍ୱଯୁଦ୍ଧ 2025 ଫାଷ୍ଟ ନଚେତ୍ ଲାଷ୍ଟ ହୋଇପାରେ। ଅନେକ ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅନେକ ଦେଶ ମଧ୍ୟ ଏ ଯୁଦ୍ଧରେ ଧ୍ୱଂସସ୍ତୂପରେ ପାଲଟିଯିବେ ବା ଧ୍ୱଂସ ସ୍ତୂପ ହୋଇଯିବ ବା ଧ୍ୱଂସସ୍ତୂପରେ ସମ୍ମୁଖୀନ ହେବେ 2025 ମସିହାରେ। 2025 ମସିହା ଭାରି ସଙ୍କଟ ନେଇ ଆସିବ। 2024 ଗଲା ପରେ 2025ରେ ସୌର ଝଡ଼ ବା ସୋଲାର ଷ୍ଟର୍ମ ଦ୍ୱାରା ବା ଚୁମ୍ବକୀୟ ଝଡ଼ ଦ୍ୱାରା ଇଣ୍ଟରନେଟ୍ ଏବଂ କରେଣ୍ଟ ମଧ୍ୟ ପ୍ରୋବ୍ଲେମକୁ ଫେସ୍ କରିପାରେ ସାରା ବିଶ୍ୱ। କିଛି ସମୟ ପାଇଁ ହେଉ ବା ଦୀର୍ଘ ସମୟ ପାଇଁ ହେଉ, କରେଣ୍ଟ ଇଣ୍ଟରନେଟ୍ ପ୍ରୋବ୍ଲେମକୁ ଫେସ୍ କରିପାରେ ସାରା ବିଶ୍ୱ। ତେଣୁକରି 2025 ଅନେକ ସଙ୍କଟର କଳା ବାଦଲକୁ ନେଇକି ଆସିବ। ଆପଣମାନଙ୍କୁ ଏକଥା ମଧ୍ୟ ସ୍ପଷ୍ଟ କରିଦେଲୁ। 2025 ମସିହାରେ କ'ଣ ଘଟିବ, ଏହା ସ୍ପଷ୍ଟ ହୋଇଗଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।